ନମସ୍କାର, ଅମିତ ଆରତୀ ଏଣ୍ଟରଟେନମେଣ୍ଟରେ ଆପଣଙ୍କୁ ଗୋଟେ ନୂଆ ବ୍ଲଗ, ନୂଆ ସକାଳରେ ସ୍ୱାଗତ। ଆଜି ଆମର ଆଣ୍ଡାମାନରେ ଦ୍ୱିତୀୟ ଦିନ। ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସରିଗଲାଣି। ଆମର ଆଉ କିଛି ସମୟ ପରେ ଗାଡ଼ି ଆସିକି ପହଞ୍ଚିଯିବ। ଆଜି ଆମର ଯିବାର ଅଛି ପ୍ରୋଗ୍ରାମ ରସ୍ ଆଇଲ୍ୟାଣ୍ଡ ଆଉ ନର୍ଥ ବେ ଆଇଲ୍ୟାଣ୍ଡ। ତ ଆମ ସହିତ ଆପଣମାନେ ଯୋଡ଼ି ଥାଆନ୍ତୁ। ତ ଦେଖିବା ରସ୍ ବେ ଆଉ ନର୍ଥ ଆଇଲ୍ୟାଣ୍ଡ ଆଗକୁ। ଏବେ ଆମେ ନର୍ଥ ବେ ଆଇଲ୍ୟାଣ୍ଡ ପାଇଁ ବାହାରି ସାରିଲୁଣୁ। ରସ୍ ଆଇଲ୍ୟାଣ୍ଡ ଆସିକି ପହଞ୍ଚି ସାରିଲୁଣୁ। ଆଉ କିଛି ସମୟ ପରେ ଆମେ ରସ୍ ଆଇଲ୍ୟାଣ୍ଡ ପହଞ୍ଚିବୁ। ଆପଣମାନେ ଦେଖିପାରୁଛନ୍ତି ଆଗକୁ ରସ୍ ଆଇଲ୍ୟାଣ୍ଡ। ନର୍ଥ ବେ ଆଇଲ୍ୟାଣ୍ଡରେ ଆମର ସହଯାତ୍ରୀମାନେ ସ୍କୁବା ଡାଇଭିଂ କରୁଛନ୍ତି। ପ୍ରଥମେ ସ୍କୁବା ଡାଇଭିଂର ଟ୍ରେନିଂ ଦେଉଛନ୍ତି ତାଙ୍କୁ, କେମିତି କ'ଣ ହେବ। ତାପରେ ଫାଇନାଲି ସେମାନେ ସ୍କୁବା ଡାଇଭିଂ କରିବା ପାଇଁ ପାଣି ଭିତରକୁ ଯିବେ। ଏବେ ମିନି ସବମାରିନରେ ଆମେ ବସିଛୁ। ଆଉ କିଛି ସମୟ ମଧ୍ୟରେ ଛାଡ଼ିବ, ଯେଉଁଟାକି ସମୁଦ୍ରରେ ଅଧା ବୁଡ଼ିକି ପାଣି ଭିତର ଦୁନିଆ ବିଷୟରେ ଆମକୁ ଅବଗତ କରିବ। ଆମ ସହିତ ଅନ୍ୟ ଯାତ୍ରୀମାନେ ଆସିଛନ୍ତି, ବସିଛନ୍ତି ଆଉ ବହୁତ ଆନନ୍ଦ ଅନୁଭବ କରୁଛନ୍ତି ଓ ଏଠିକାର ସୁନ୍ଦର ବାତାବରଣକୁ ମଧ୍ୟ ଅନୁଭବ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଆମର ସହଯାତ୍ରୀମାନେ ବସିଛନ୍ତି ସମସ୍ତେ। ବର୍ତ୍ତମାନ ଆମେ ଆଣ୍ଡାମାନ ନିକୋବରରେ ଅଛୁ ଆଉ ନର୍ଥ ବେ ଆଇଲ୍ୟାଣ୍ଡ ବୁଲିବା ସରିଗଲାଣି। ଆଉ ରସ୍ ଆଇଲ୍ୟାଣ୍ଡ ଏବେ ଯାଉଛୁ। ତ ଆମ ସହିତ ଆମ ସହଯାତ୍ରୀମାନେ ଅଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। କିଛି ଏନ୍ଜୟ କରନ୍ତୁ ନ କରନ୍ତୁ, ଖରାଟାକୁ ଏନ୍ଜୟ କରୁଛନ୍ତି।
ନା, ଥଣ୍ଡା ବି ଲାଗୁଛି।
ବହୁତ ମଜା ହେଇଛି, ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି। ଅମିତ ବାବୁ ଜିନ୍ଦାବାଦ। ଡାଇଭିଂରେ ଗଲେ, ସବମେରିନରେ ଗଲେ, ସବୁରେ ହେଇଛି।
ନମସ୍କାର, ଅମିତ ଆରତୀ ଏଣ୍ଟରଟେନମେଣ୍ଟରେ ଆପଣଙ୍କୁ ଆଜିକାର ବ୍ଲଗ୍ରେ ସ୍ୱାଗତ। ଆଉ ଆଜି ଆମର ଆଣ୍ଡାମାନରେ ଡେ 3। ତ ବର୍ତ୍ତମାନ ଆମେ ହ୍ୟାଭଲକ୍ ଯାଉଛୁ, ଯେଉଁଟାକି କ୍ରୁଜ୍ରେ ଯିବୁ। ଆଉ କ୍ରୁଜ୍ ଟର୍ମିନାଲରେ ବର୍ତ୍ତମାନ ଛିଡ଼ା ହେଇଛୁ। ଆପଣ ଦେଖିପାରୁଛନ୍ତି ମୋ ପଛରେ କ୍ରୁଜ୍ ଟର୍ମିନାଲ। ସମସ୍ତେ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ଆଉ ଜଣେ ଜଣେ କରିକି ସିକ୍ୟୁରିଟି ଚେକ୍ ହେଇକି ଭିତରକୁ, ଟର୍ମିନାଲ ଭିତରକୁ ଛାଡ଼ୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି କେତେ ଲମ୍ବା ଲାଇନ୍ ହେଇଛି।
60। ଆଚ୍ଛା, ବର୍ତ୍ତମାନ ଆମେ କ୍ରୁଜ୍ରେ ବସିଛୁ, ହାଭଲକ୍ ଅଭିମୁଖେ ଯାତ୍ରା କରୁଛୁ ଆଉ 9:20 ସୁଦ୍ଧା ହାଭଲକ୍ ଆମେ ପହଞ୍ଚିଯିବୁ, ଯେଉଁଟାକି ପୋର୍ଟ ବ୍ଲେୟାରରୁ 2 ଘଣ୍ଟା 20 ମିନିଟ୍ର ଯାତ୍ରା। ଆପଣମାନେ ଦେଖିପାରୁଛନ୍ତି, ମୋ ପଛରେ ସବୁ ସିଟ୍ ଗୁଡ଼ା ଫାଙ୍କା ପଡ଼ିଛି। ତାର କାରଣ ହେଉଛି ସମସ୍ତେ ଉପରକୁ ଯାଇଛନ୍ତି, କ୍ରୁଜ୍ ଉପରକୁ ଯାଇଛନ୍ତି ଆଉ ନାଚ ଗୀତର ଆନନ୍ଦ ନେଉଛନ୍ତି, ମଜା ନେଉଛନ୍ତି। ଆଉ କିଛି କିଛି ଯାତ୍ରୀମାନେ ନିଜେ ବି ନାଚୁଛନ୍ତି, ନାଚିକି ଆନନ୍ଦ ଅନୁଭବ କରୁଛନ୍ତି। ଆମେ ବର୍ତ୍ତମାନ ହାଭଲକ୍ ପହଞ୍ଚି ଯାଇଛୁ।
कहाँ जा रहा है आपको? अगर तुम चले हम जा रहे हैं, ठीक है।
ବର୍ତ୍ତମାନ ଆମେ ହାଭଲକ୍ରୁ କାଲାପଥର ବିଚ୍ ଯାଉଛୁ। ତାପରେ ସେଠି ବୁଲାବୁଲି କରିକି ଆମେ ଯିବା ଆପଣଙ୍କର ରାଧାନଗର ସି ବିଚ୍, ଯେଉଁଟାକି ଏସିଆରେ ଟପ୍ 7 ବିଚ୍ରେ ମଧ୍ୟରୁ ଗଣା ହୁଏ।
ନିଜର।
ବର୍ତ୍ତମାନ ଆମେ ଅଛୁ ରାଧାନଗର ବିଚ୍ରେ, ଯେଉଁଟା କି ଏସିଆର ନମ୍ବର 7 ବିଚ୍ରେ ଗଣା ହୁଏ।
ଏସିଆର ଇଣ୍ଡିଆର ସେ ନମ୍ବର 7।
ନାଁଟା କହିଲେ, ଗ୍ରୁପର ନାଁ?
ଆଜ୍ଞା।
ଗ୍ରୁପର ନାଁଟା କହିଲେ।
ସେ ସିନିୟର ସିଟିଜେନ୍ ଗ୍ରୁପ।
ତାର ଫଟୋ ଉଠୁଥିଲା କାହିଁ? ସେ ତ ନଡ଼ିଆ ଖାଇ ଯାଉଛି, ତା ଫଟୋ କାହିଁ?
ଏବେ ଆମେ ପୋର୍ଟ ବ୍ଲେୟାର ଆସିକି ପହଞ୍ଚି ଯାଇଛୁ। ଯାଉ ଆଜି ବହୁତ ଭଲ ଜର୍ଣ୍ଣି ରହିଲା। ହାଭଲକ୍ ସମସ୍ତେ ବୁଲିଲେ, ରାଧାନଗର ବିଚ୍ ଆଉ କାଲାପଥର ବିଚ୍ରେ ଏନ୍ଜୟ କଲେ। ଆପଣମାନେ ଦେଖିପାରୁଛନ୍ତି, ଏହି କ୍ରୁଜ୍ରେ ଆମେ ରିଟର୍ଣ୍ଣ ଆସିଲୁ ପୋର୍ଟ ବ୍ଲେୟାର। ନମସ୍କାର। ଆଜି ଆଣ୍ଡାମାନରେ ଆମର ତୃତୀୟ ଦିନ।
ତ ବର୍ତ୍ତମାନ ସାମୁଦ୍ରିକା ମ୍ୟୁଜିୟମ୍ ବୁଲିବା ପାଇଁ ଆସୁଛୁ। ମୋର ସହଯାତ୍ରୀମାନେ ଆପଣ ଦେଖିପାରୁଛନ୍ତି ମୋ ପଛରେ, ସେମାନେ ସବୁ ଫଟୋଗ୍ରାଫି କରିବାରେ ବ୍ୟସ୍ତ ଅଛନ୍ତି।
आपण आतमध्ये नको जायला।
ସାମୁଦ୍ରିକା ମ୍ୟୁଜିୟମ୍ କହିତେ ଗଲେ ସ୍ପେଶାଲି ବେସିକାଲି ଆପଣଙ୍କର ସମୁଦ୍ର ଜୀବଙ୍କ ଉପରେ ଆଧାରିତ ହୋଇଛି ଏଇ ମ୍ୟୁଜିୟମଟା। ଆପଣ ଦେଖିପାରୁଛନ୍ତି ମୋ ପଛରେ ମ୍ୟୁଜିୟମଟାକୁ।
ଏଠି ଆମର ଗୋଟେ ଉଠେଇଦେବ 5 ଜଣ ସାରା।
ଆମ ଗ୍ରୁପ୍ ମେମ୍ବର ସବୁ ଆସିଛନ୍ତି। ବର୍ତ୍ତମାନ ଆମେ ସାମୁଦ୍ରିକା ମ୍ୟୁଜିୟମର ସାଇଟ୍ ସିନ୍ କରିକି ଆଉ ଗୋଟେ ସାଇଟ୍ ସିନ୍ ପାଇଁ ଆସୁଛୁ, ଯେଉଁଟାକି ସ ମିଲ୍ ଅଛି, ଏସିଆର ପୁରାତନ ସ ମିଲ୍। ୟାକୁ ଦେଖିବା ପାଇଁ ବହୁତ ଲୋକ ଏଠିକି ଆସୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ମୋ ପଛରେ ସ ମିଲ୍। ଆସନ୍ତୁ ଯିବା ସ ମିଲ୍ ଭିତରେ ଦେଖିବା। ସାର୍ ମାନେ ଆସୁଛନ୍ତି ଆମ ସହିତ। ସାର୍ ଅନିଲ କାପୁର ଭଳିଆ ପୁରା ଲାଗୁଛନ୍ତି। ଆଉ ସ ମିଲ୍ ଦେଖୁଛନ୍ତି। ଆଉ ମ୍ୟାଡ଼ାମ୍ ବି ବହୁତ ଖୁସି ଅଛନ୍ତି। ଫରେଷ୍ଟ ମ୍ୟୁଜିୟମ୍ ଭିତରେ ଯିବା, ଦେଖିବା।
मैम, चप्पल देखिए, वहाँ स्टैंड दिया हुआ है रखने के लिए। सामने उतारेगा अच्छा नहीं है ना, उसने सबको।
ଡଲଫିନ୍ ପାଉନ।
ବର୍ତ୍ତମାନ ସ ମିଲ୍ ସାଇଟ୍ ସିନ୍ ସାରିକି ଆମେ ଆସିଛୁ ଆଉ ଗୋଟେ ସାଇଟ୍ ସିନ୍ରେ, ଯେଉଁଟାକି ସେଲୁଲାର ଜେଲ୍ର ସାଇଟ୍ ସିନ୍ ହେବ। ତ ମୋ ପଛରେ ଆପଣମାନେ ଦେଖିପାରୁଛନ୍ତି ସେଲୁଲାର ଜେଲ୍। ତ ପ୍ରଥମ ଦିନ ଆସିଥିଲୁ ଆମେ ସେଲୁଲାର ଜେଲ୍ରେ, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଇଥିଲା। ଆଜି କିନ୍ତୁ ଆସିଛୁ ସମସ୍ତେ ସେଲୁଲାର ଜେଲ୍ ଭିତର ସାଇଟ୍ ସିନ୍ କରିବା ପାଇଁ। ଆଉ ସେଲୁଲାର ଜେଲ୍ ଦେଖିବାର, ଆଣ୍ଡାମାନ ଆସିବାର ମହତ୍ତ୍ୱ ସେଲୁଲାର ଜେଲ୍, ଯେଉଁଟା ଏବେ ନ୍ୟାସନାଲ୍ ମେମୋରିଆଲ। ଅନ୍ୟ ଯାତ୍ରୀମାନେ ଆସୁଛନ୍ତି ଗୋଟେ ଗୋଟେ। ଆମ ସହିତ ଯେଉଁ ସହଯାତ୍ରୀମାନେ ଆସିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ସେଲୁଲାର ଜେଲ୍।
ସେଇ ବାଟୁ ଡାଉନ୍ ମରିଯାଇଛି ପଛକୁ।